ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଘର କିପରି ପାଇବେ, ଏବେ ସରକାରଙ୍କ ତରଫରୁ ଆପଣ କିପରି ଘର ପାଇବେ, ତ ସେ ବାବଦରେ ଆମର ବାରିପଦାର ଯେ ବିଡିଓ ଆଦିଯୋଗୀ ପେଜ୍, ତାଙ୍କର ଗୋଟେ ପେଜ୍ ଅଛି, ସେ ପେଜ୍ରେ ସେ ନିଜେ ପୋଷ୍ଟ କରିଛନ୍ତି ଆଉ ଗୋଟେ କ୍ଲାରିଫିକେସନ୍ ଭିଡ଼ିଓ ସେ ଆମର ଜନସାଧାରଣଙ୍କୁ ସେ ବୁଝେଇଛନ୍ତି, ଆପଣ କିପରି ଘର ପାଇବେ, କେଉଁଠି ଆପଣ ଯୋଗାଯୋଗ କରିବେ, ଯେଉଁ ଗଭର୍ଣ୍ଣମେଣ୍ଟ କେଉଁ ସ୍କିମ୍ ଅଛି, କେନ୍ଦ୍ର ସରକାର, ରାଜ୍ୟ ସରକାର କ'ଣ କ'ଣ ଅଛି, ସେ ବାବଦରେ ଏ ରୁ ଜେଡ୍ ସେ ପୁଙ୍ଖାନୁପୁଙ୍ଖ ବୁଝେଇ କହିଛନ୍ତି। ଆସନ୍ତୁ ସେ ତାଙ୍କର ଭିଡ଼ିଓ ଦେଖିବା, ସେ କ'ଣ କ'ଣ କହୁଛନ୍ତି, ପୁରା କ୍ଲାରିଫିକେସନ୍ ହେଇଯିବେ। ଚାଲନ୍ତୁ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ମୋତେ ଅନୁରୋଧ କରିଥିଲେ, ଡିଏମ୍ କରିଥିଲେ ଭାରି ମାତ୍ରାରେ ଯେ ସାର୍, ଆମେ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଘର ପାଇବୁ, ସେ ବିଷୟ ଟିକେ ଆମକୁ ଗାଇଡ଼ କରନ୍ତୁ। ମୁଁ ଆପଣଙ୍କ ଅନୁରୋଧ ରକ୍ଷା କରିକି ଆଜି ଆସିଛି ଆପଣମାନଙ୍କୁ କହିବା ପାଇଁ ଆପଣ କେମିତି ଘର ପାଇପାରିବେ ଗଭର୍ଣ୍ଣମେଣ୍ଟ ତରଫରୁ। ଗଭର୍ଣ୍ଣମେଣ୍ଟ ତରଫରୁ ଘର ପାଇବାକୁ ହେଲେ ଦୁଇଟା ସ୍କିମ୍ ଅଛି। ଗୋଟେ ହେଲା PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଉ ଗୋଟେ ହେଲା ଅନ୍ତୋଦୟ ଗୃହ ଯୋଜନା। PMAY ଯେଉଁ ଯୋଜନାଟି ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସ୍କିମ୍, ଆଉ ଅନ୍ତୋଦୟ ଗୃହ ଯୋଜନା ସେଇଟା ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍କିମ୍। କିନ୍ତୁ ମୁଁ ଏଇଠି କହି ରଖେ, PMAY ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବର୍ତ୍ତମାନ ଦିଆଯାଉ ନାହିଁ, କିନ୍ତୁ ସର୍ଭେ କରିକି ରଖାଯାଇଛି। ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ PMAY ଘର ଦିଆଯିବ। କିନ୍ତୁ ଏବେ ଅନ୍ତୋଦୟ ଗୃହ ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ପ୍ଲାନ୍ ଅଛି, ସେ ସ୍କିମ୍ ଅନୁସାରେ ଆପଣମାନଙ୍କୁ ଘର ଦିଆଯାଉଛି ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି। କିନ୍ତୁ ଏକା ସହିତ ସମସ୍ତଙ୍କୁ ଦିଆଯାଉନି, ଫେଜ୍ ୱାଇଜ୍ ଦିଆଯାଉଛି, ସୋ that କି ସମସ୍ତଙ୍କ ଘର ବନେଇବାରେ ସୁବିଧା ହେବ ଆଉ ସରକାରକୁ ଘର ଦେବାରେ ମଧ୍ୟ ସୁବିଧା ହେଇପାରିବ। ତ ଏବେ ଆମେ ଦେଖିବା କେଉଁମାନେ ଘର ପାଇବେ, କାହାକୁ ଦିଆଯାଉଛି। ହୋମଲେସ୍ ଫ୍ୟାମିଲିକି ଘର ଦିଆଯାଉଛି। ଯେଉଁମାନଙ୍କର ଘର ନାହିଁ, ହୋମଲେସ୍, ଘର ନାହିଁ, ସେମାନଙ୍କୁ ଦିଆଯାଉଛି। ଏବଂ ଯେଉଁମାନଙ୍କର କଚ୍ଚା ଘର ଅଛି, ପକ୍କା ଘର ନୁହଁ, ଯେଉଁମାନଙ୍କର କଚ୍ଚା ଘର ଅଛି। କଚ୍ଚା ଘର ମାନେ ଆପଣଙ୍କର କାନ୍ଥ ଏବଂ ଛାତ ବାଲି ସିମେଣ୍ଟରେ ହେଇନଥିବ। କାନ୍ଥ ଗୁଡ଼ା ଯଦି ଆପଣଙ୍କର ମାଟିରେ ହେଇଥିବ ଆଉ ଛାତ ଯଦି ଆପଣଙ୍କର ଆଜବେଷ୍ଟସ୍ କିମ୍ବା ଆପଣଙ୍କର ଛଣ ଛପର ହେଇଥିବ, ତାକୁ କଚ୍ଚା ଘର କୁହାଯିବ। ଏବେ ଦେଖିବା କିଏ କିଏ ପାଇପାରିବେ, ସେଇମାନଙ୍କ ଭିତରୁ ପୁଣି କାହାକୁ କାହାକୁ ଦିଆଯିବ। ପ୍ରଥମ ପ୍ରାୟୋରିଟି ଦିଆଯିବ FRA beneficiary. Forest Right Act 2006ରେ ଯେଉଁମାନେ ଜମି ପଟ୍ଟା ପାଇଛନ୍ତି, FRA ପଟ୍ଟା ପାଇଛନ୍ତି, ସେମାନଙ୍କୁ ପ୍ରଥମ ପ୍ରାଥମିକତା ଦିଆଯିବ। FRA ପରେ ସେମାନଙ୍କୁ ଘର ଦିଆଯିବ ଯାହା ଡିଜେବୁଲ୍ ଫ୍ୟାମିଲି, ଯାହାଙ୍କର head of the earning person, ଯେ ଯେଉଁ ଫ୍ୟାମିଲିର ଗୋଟେ ଆର୍ନିଂ ପର୍ସନ୍ ଯିଏ ଡିଜେବୁଲ୍ ହେଇଥିବ, 40%, minimum 40% disable ହେଇଥିବ, ମାନେ ଦିବ୍ୟାଙ୍ଗ ହେଇଥିବ, ତାଙ୍କୁ ଦିଆଯିବ। ଯଦି ମୋ ଘରେ ମୋ ବାପା କିମ୍ବା ମୋ ଭାଇ ଆର୍ନିଂ କରୁଛନ୍ତି ଏବଂ ତାଙ୍କ ରୋଜଗାରରେ ଆମ ଫ୍ୟାମିଲି ଚଳୁଛି ଏବଂ ସେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ପ୍ରଥମେ ମାନେ ହେଉଛି ଇମ୍ପୋର୍ଟାନ୍ସ ଦିଆଯିବ। ଆଉ ଥାର୍ଡ଼ ଇମ୍ପୋର୍ଟାନ୍ସ ଦିଆଯିବ ଯେଉଁମାନେ ଲୋଅର ଇନକମ୍ ଗ୍ରୁପରେ ଅଛନ୍ତି, ଯେଉଁମାନଙ୍କର ଲୋଅର ଇନକମ୍ ଗ୍ରୁପରେ ଅଛନ୍ତି, କମ୍ ରୋଜଗାର କରୁଛନ୍ତି, ଯାହାଙ୍କର ଫ୍ୟାମିଲି ମାସକୁ ମାତ୍ର 15,000ରୁ କମ୍ ଇନକମ୍ କରୁଛି, ସେଇ ଫ୍ୟାମିଲିକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ତ ମୋର ଅନୁରୋଧ, ଯେଉଁମାନେ ଘର ଆପ୍ଲାଏ କରିନାହାନ୍ତି, ଯାଇକି ନିକଟସ୍ଥ ବିଡ଼ିଓ ଅଫିସରେ ବିଡ଼ିଓକୁ ଦେଖା କରନ୍ତୁ। ନହେଲେ ଯଦି ବିଡ଼ିଓଙ୍କ ପାଖକୁ ଯାଇପାରୁନାହାନ୍ତି, ପଞ୍ଚାୟତ ଅଫିସରେ ଯାଇକି ସରପଞ୍ଚକୁ ଦେଖା କରନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦେଖା କରନ୍ତୁ। ନହେଲେ ଯଦି କୁଆଡ଼େ ଯାଇପାରୁନାହାନ୍ତି, ନିକଟସ୍ଥ ଆପଣଙ୍କର ଯେଉଁ ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ତାଙ୍କୁ କହିଲେ ସେମାନେ ଆପଣଙ୍କୁ ସୁବିଧା କରାଇଦେବେ। Thank you very much. ଆଉ ଯାହା ଡାଉଟ୍ ଅଛି।